ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରିଚାଳନାରେ ବିଭ୍ରାଟ, ଏହା ଆମେ କହୁନୁ। କଟକରେ ଜଣେ ପୋଲିଂ ଅଧିକାରୀଙ୍କ ମୃତ୍ୟୁ ଏହାର ବଡ଼ ଉଦାହରଣ। ହାଡ଼ିବନ୍ଧୁ ବିଦ୍ୟାପୀଠରେ ପୋଲିଂ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ ବରଖାବାଦ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଜାତା ମିତ୍ର। ତେବେ ନିର୍ବାଚନ ଡ୍ୟୁଟି କରୁଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୁଜାତା ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଛୁଟି ଆବେଦନ କରିଥିଲେ ବି ତାଙ୍କୁ ଛୁଟି ମିଳିନଥିଲା। ଜବରଦସ୍ତ ଡ୍ୟୁଟି କରିବାକୁ ବାଧ୍ୟ କରାଯାଇଥିଲା। ଖାଲି ସୁଜାତାଙ୍କ ଘଟଣା ଗୋଟିଏ ନୁହେଁ, ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ବୁଥରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କର୍ମଚାରୀମାନେ। ନିର୍ବାଚନ ପରିଚାଳନା ଉପରେ ପ୍ରଶ୍ନ ଉଠାଇଛି ଓଷ୍ଟା। ମୃତ ଶିକ୍ଷୟିତ୍ରୀଙ୍କୁ କ୍ଷତିପୂରଣ ଦେବା ସହିତ ନିର୍ବାଚନୀ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ଦାବି କରିଛି ଓଷ୍ଟା। ସେପଟେ ଶିକ୍ଷୟିତ୍ରୀଙ୍କ ପରିବାର ଲୋକେ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
କଥା ଆପଣଙ୍କର ଯେଉଁ ଦେବା କଥା ORS powder, ଏ ସମସ୍ତ କଥା ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିନାହିଁ। ତେଣୁ ଆମେ ଆଶା କରିବା ନିର୍ବାଚନ ଅଧିକାରୀ ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଏଇ ଘଟଣା ଆଗାମୀ ଦିନରେ ଆଉ ଯେଉଁ ଜୁନ୍ 1 ତାରିଖ ଯେଉଁ ନିର୍ବାଚନ ଅଛି, ସେଥିରେ ଯେଉଁମାନେ ଯିବେ ପୋଲିଂ ଏଜେଣ୍ଟ ମାନେ, ପ୍ରିଜାଇଡ଼ିଂ ଅଫିସର ମାନେ, ଅନ୍ତତଃ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ ଓଷ୍ଟା ତରଫରୁ ଦାବି କରୁଛୁ।
ଗାଡ଼ି ଦ୍ୱାରା ସିଫ୍ଟ କରେଇଥିଲୁ SCB medical college. ସେଠି ପହଞ୍ଚିବା ପରେ ତାଙ୍କ ରିସିଭ୍ ଡେଡ୍ ହେଲା। ତାଙ୍କ ମଧ୍ୟ ଏ ସଂକ୍ରାନ୍ତରେ ଆମର ଗୋଟେ UD case ହେଇଛି। UD case number 1079 dated 25/5/2024। Dead body postmortem ପରେ ତାଙ୍କ ନିକଟ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।